ହଁ, ଦେଖ, ଏଠି କଣ କରିଛି ଯେ 2 ନମ୍ବର କହିଛି, ଗୋଟେ ସମୀକରଣ ଦେଇଛି, ତାକୁ ଆମେ ସଙ୍ଗତ କୋଉଟା, ଅସଙ୍ଗତ କୋଉଟା, ଅନୁରୂପ କୋଉଟା, ତାକୁ ଅଭେଦ କୋଉଟା, ଏଗୁଡା ସବୁ ବାହାରି ପାରିବା, ନାଇଁ କି? ଆଗ ତାକୁ କାଲକୁଲେସନ କଲେ ଜାଣିପାରିବା କି ନାଇଁ? ତ ଆକୁ ଦେଖ, ଆକୁ ଆମେ ପ୍ରଥମେ କଣ କରିବା? ସମାଧାନ କରିବା। ସମାଧାନ କଲେ ଏଟା ଦେଇଛି କଣ? ଏ ମାଇନସ ବି ର ହୋଲ କ୍ୟୁବ ସୂତ୍ର, ଏ ମାଇନସ ବି ର ହୋଲ କ୍ୟୁବ ସୂତ୍ର। ତ ହୋଲ କ୍ୟୁବ ସୂତ୍ର ଦେଲେ ଆମେ ଜାଣିଛେ ଏ ମାଇନସ ବି ର ହୋଲ କ୍ୟୁବ ର ସୂତ୍ର ଯେ ଏଇଟା କେତେ ହଉଛି? A cube minus b cube। ତ ଏଇଟା a cube minus b cube ର ସୂତ୍ର କଣ? ଏଇଟା ଏ କ୍ୟୁବ କହୁଛି, ଏ ମାଇନସ ବି ର ହୋଲ କ୍ୟୁବ। ତ ଏଇଟା ହେଇଯିବ କେତେ ନା ୟା ପର ଷ୍ଟେପ ରେ ଏଇଟା ହେଇଯିବ କେତେ? 5x ର whole cube minus 3ab, 3ab square, a square ବୋଲେ କେତେ? A square ବୋଲେ 5x ର ସ୍କୋୟାର ଇନଟୁ 1, ତାପରେ ପ୍ଲସ 3b, 3b ବୋଲେ 5x into b ର ସ୍କୋୟାର ବୋଲେ 1 ର ସ୍କୋୟାର, ତାପରେ minus b square, minus b ବୋଲେ 1 ର ହୋଲ କ୍ୟୁବ। ତ ୟାର ସୂତ୍ର ପଡିଗଲା। ତାପରେ କଣ କରିବା? ଏପଟେ ଯାହା ଦେଇଛି ଦେଖ, ଏପଟେ ଦେଇଛି 125 ଏକ୍ସ କ୍ୟୁବ, ଏଇଟାକୁ ନେଇକି ଏଥିରେ ଗୁଣନ କରିବା। ଏଟା ହେଇଯିବ କେତେ? ମାଇନସ 15 ପଞ୍ଚା 75 ଏକ୍ସ ଏକ୍ସ ହେଇଯିବ ଏକ୍ସ ସ୍କୋୟାର ହେଲା। ଏଟାକୁ ପୁଣି ଏଥିରେ ଗୁଣିଲେ ମାଇନସ ମାଇନସ ପ୍ଲସ ହେଇଗଲା 15 ଏକ୍ସ, ତାପରେ ମାଇନସ 1 ହେଲା। ବୁଝିପାରିଲେ ତ? ତାପରେ କଣ କରିବା ନା ତାକୁ ସମାଧାନ କରିଦିଅ ଟିକେ। ୟାର କେତେ? 5 ର ସ୍କୋୟାର କେତେ? 5 ର ସ୍କୋୟାର ହଉଛି 25, 5 ର କ୍ୟୁବ ହଉଛି 125। କେତେ? 125, 125 ଏକ୍ସ କ୍ୟୁବ ମାଇନସ ଇଏ ଦେଖ, 3 ଗୁଣନ ଇଏ କେତେ ହେଇଯାଉଛି? 25 ଏକ୍ସ ସ୍କୋୟାର ହେଲା କି? ଏକ ଗୁଣିଲେ ଏକାଟା ନାଇଁ କି? ପ୍ଲସ ଇଏ କେତେ ହେଇଯାଉଛି? 5 ତିରି 15, 15 କେ 15 x minus 1 cube 1 is equal to A 125 x square, sorry, x cube minus 75 x square plus 15 x minus 1। ତାପରେ ନେକ୍ସଟ ରେ କଣ କରିବା ଦେଖ, ସବୁ ଏପଟୁ ଏପଟକୁ ଧରି ଆଣ ହେଲା। ଏଠି ଆଉ ଯାହା ବାକି ଅଛି ଏଇ କାମଟା ଏଇଠି କରିଦବା। ଦେଖ, 125 ଏକ୍ସ କ୍ୟୁବ, ଏଟା ଗୁଣି ଦିଅ, ମାଇନସ 15 ତିରି 25 ତିରିକି 75, 75 ଏକ୍ସ ସ୍କୋୟାର ପ୍ଲସ 15 ଏକ୍ସ ମାଇନସ 1। ଏଗୁଡ଼ା ଏପଟକୁ ଧରିକି ହେଲେ ଏପଟକୁ ମାଇନସ ହେଇଯିବ, ମାଇନସ 125 ଏକ୍ସ କ୍ୟୁବ, ଏଟା ଏପଟକୁ ହେଲେ ପ୍ଲସ 75 ଏକ୍ସ ସ୍କୋୟାର, ଏଟା ଏପଟକୁ ହେଲେ ମାଇନସ 15 ଏକ୍ସ, ଏଟା ଏପଟକୁ ହେଲେ plus 1 is equal to 0। ଦେଖ, ଇଏ 125 ଏକ୍ସ କ୍ୟୁବ ପ୍ଲସ ରେ ଅଛି, ମାଇନସ ରେ ଅଛି, ଏଟା କଟିଗଲା କି ନାଇଁ? ଇଏ 75 ଅଛି ମାଇନସ ରେ, ଇଏ ପ୍ଲସ ରେ ଅଛି ସ୍କୋୟାର ଟର୍ମ ଟା, ଇଏ ବି କଟିଗଲା। 15 ଏକ୍ସ ଟା ପ୍ଲସ ରେ ଅଛି, ଏଟା ମାଇନସ ରେ ଅଛି, ଏଟା ବି କଟିଗଲା। ଆଉ କଣ ରହିଲା? ଇଏ ମାଇନସ 1 କୁ ମାଇନସ 1 କଟିଗଲା। ଆଉ କଣ ରହିଲା କି? ଆଉ କିଛି ରହିଲା ନାହିଁ। ତାହେଲେ is equal to କଣ ବାହାରୁଛି? 0 is equal to 0। ତ ଏଠି ତାହେଲେ ଆମେ କଣ ଜାଣିଲେ? 0 ଆଉ 0 is equal to 0। ତ ଏଠି 0 is equal to 0 ସମୀକରଣ ବାହାରିଲେ ତାକୁ କହିବା ଏଠି ଅଭେଦ ହବ। ଏଠି କଣ ହବ? ଅଭେଦ। ସମୀକରଣଟି ଅଭେଦ ହେଲା। ତାପରେ ଯିବା ଡବଲ ଆଇକି। ଦେଖ, ଏଇଟା ବି ଏମିତି କରିବା। ଏଇ ଏଟା ଏମିତି କଣ କରିବା ଯେ ଏଇଟା ବି ଏମିତି ସୂତ୍ର ପକେଇଦବା, x ମାଇନସ ବି ର ହୋଲ ସ୍କୋୟାର ସୂତ୍ର। ଏଟା ଯୋଉ x square minus 2ab, 2 into x into 5 plus b square ବେଲେ 5 ସ୍କୋୟାର। ଏପଟେ ଏମିତି ଏଟାକୁ ଏଥିରେ ଗୁଣିଦବା, କେତେ ହେଇଯିବ? 2x minus 6, 3 ଦୁଗୁଣେ 6। ଏଟାକୁ କଣ କରିବା? ସୂତ୍ର ପଡିଯାଉଛି। ଏଟା କେତେ ହେଇଯିବ? x square minus 2 ର ସ୍କୋୟାର। ଦେଖୁନ, a square minus b square ସୂତ୍ର ପଡିଲା, ମାଇନସ 1। ୟା ପରେ ପୁଣି କଣ କରିବା? x square ରହିଲା ଏଠି, ମାଇନସ 5 ଦୁଗୁଣେ 10 ଏକ୍ସ, ତାପରେ 5 ର ସ୍କୋୟାର ହଉଛି 25 is equal to 2x। ଏଟା ହେଇଯିବ minus 6 plus x square minus 2 ଦୁଗୁଣେ 4 ମାଇନସ 1 କେ। ତାପରେ କଣ କରିବା? ତାକୁ ଆଗ ମିଶାଣ ଫେଡ଼ାଣ କରିଦବା, ନାଇଁ କି? X square minus 10x plus 25 ଏପଟେ ଅଛି। ଏପଟେ ଦେଖ, x term କଣ ଅଛି କି ନାହିଁ? x square ଅଛି ବୋଲି, ନାଇଁ କି? ତାକୁ ଆମେ ଭାରି x square plus 2x ହେଲା। ତାପରେ କଣ କରିବା? ତାପରେ ଏଇଟାକୁ ଏଇଟା ଯୋଗ କରିଦବା। କେତେ ହଉଛି? 6 4 10, 1 11, ତ ମାଇନସ 11, ନାଇଁ କି? ତାପରେ ଏପଟକୁ ଗୋଟେ ପଟକୁ ଧରି ଆଣିବା, ନାଇଁ କି? ତ is equal to ହେଇଗଲା କେତେ ନା x square minus 10x plus 25। ଏଟା ଏପଟକୁ ଗଲେ ମାଇନସ ଏକ୍ସ ସ୍କୋୟାର, ଏଟା ଏପଟକୁ ଗଲେ ମାଇନସ 2x, ଏଟା ଏପଟକୁ ଗଲେ ପ୍ଲସ 11 is equal to 0। ତ ଏଠି ଦେଖ କଣ କଣ, ଏକ୍ସ ସ୍କୋୟାର ପ୍ଲସ ରେ ମାଇନସ ଅଛି, କଟିଗଲା। ଏଠି ଅଛି ମାଇନସ 10 ଏକ୍ସ, ଏଠି 2x ମିଶିଗଲେ ମାଇନସ 12 ଏକ୍ସ। 25ରେ ଇଏ ମିଶିଲା 11, କେତେ ହଉଛି?
36 is equal to 0। ତ ଏଟା ଏପଟକୁ ଗଲେ ହେରି କଣ ହେଇଯିବ? ପ୍ଲସ୍ ହେଇଯିବ, ମାଇନସ୍ ଅଛି। ତ 12 x is equal to କେତେ ହେଇଗଲା? 36 କି ନାଇଁ? ବୁଝିପାରିଲେନି ତ? ତ ଏଠି x is equal to କେତେ ହଉଛି ନା 36 ବାଇ 12 is equal to 12 କାଟିଦେଲେ 3। ତ x ର ମୂଲ୍ୟ 3 ବାହାରିଲା କି ନାଇଁ? 3 ବାହାରିଲା ମାନେ ଗୋଟେ ମୂଲ୍ୟ ବାହାରିଲା, ଏଟା ସଙ୍ଗତ। କଣ କହିବାକୁ? ସଙ୍ଗତ ହେଲା। ଏଟା ବି ଏମିତି କରିଦବା। ଏଟା ହଉଛି କେତେ? 4x plus 3 minus, ଏଟା ମାଇନସ୍ ଚେଞ୍ଜ କରିଦେଲେ ହବ 11x, minus minus plus ହେଇଯିବ, ପ୍ଲସ୍ 18 is equal to 0। ତ 11 ମିଶାଣ କେତେ? 4 ମାଇନସ୍ 7x ଅଛି। ଓ ହଁ, ଏଇଟା କେତେ ଅଛି? ମାଇନସ୍ ଅଛି ନାଇଁ କି ଏଠି ତ? ହଁ, ଏଇ କଥା କହୁଛି। କେତେ ହବ ଏଟା? ମାଇନସ୍ 7x। ହଁ, ଏଠି ହେଇଯିବ କେତେ? ପ୍ଲସ୍ 21 ପ୍ଲସ୍ 18, 3 ମିଶିଲେ 21 is equal to 0। ଦେଖ, ଏଇ ଟର୍ମଟା କଣ ଅଛି? ମାଇନସ୍ ଅଛି। ଏପଟକୁ ଗଲେ କଣ ହେଇଯିବ? ପ୍ଲସ୍ ହେଇଯିବ। ତାକୁ ଆମେ ଏମିତି ଲେଖିପାରିବା, 7x is equal to 21 ମଧ୍ୟ ଲେଖି କି। ତ is equal to କେତେ ହେଇଯିବ? X is equal to 21 Bai 7, କାଟିଦେଲେ କେତେ? 3। ତା ଅର୍ଥ x ର ମୂଲ୍ୟ କେତେ ବାହାରି ପଡ଼ିଲା? X is equal to 3। ତ x ର ଗୋଟେ ମୂଲ୍ୟ ବାହାରିଲା, ତାହେଲେ କଣ ହବ? ସମୀକରଣଟି କଣ ହବ? ସଙ୍ଗତ ହେଲା। ସଙ୍ଗତ ହେଇଗଲା ନାଇଁ କି? ତାପରେ ଆମେ କଣ କରିବା? ଆଇଭି। ଦେଖ, ଏଇଟା ବି ଏମିତି କରିବା ନାଇଁ କି? ତ ଆଗ ତାକୁ ସଲ୍ଭ କରିଦିଅ, କେତେ ହଉଛି ଏଟାକୁ ଏଥିରେ କଣ କରିବା? ଆଗ ଏଇଟା ଗୁଣନ କରିଦିଅ। 3 ଇଣ୍ଟୁ, ଏଟାକୁ ଏଥିରେ ଗୁଣିଲେ କେତେ ହବ କି? X square. ଏଟାକୁ ଏଥିରେ ଗୁଣିଲେ ମାଇନସ୍ 5x କି ନାଇଁ? ଏଟାକୁ ଏଥିରେ ଗୁଣିଲେ ପ୍ଲସ୍ 3x। ଏଟା 5 3 କି 15, ମାଇନସ୍ 15। ଜାଣିଛ କି ନାଇଁ? ଏଟା ସୂତ୍ର ପକେଇଦବ, କେତେ ହଉଛି? X square, ତାପରେ minus 2 into x into 3 plus 3 ର ସ୍କୋୟାର। ଏଇ ଦିଟା ଦେଖ, a square minus b square ସୂତ୍ର ପଡି ଯାଉଛି, ପ୍ଲସ୍ କେତେ ନା x square minus 6 ର ସ୍କୋୟାର। ଏଟା ବି ଏମିତି a square minus b square, ତ x square minus 3 ର ସ୍କୋୟାର ମାଇନସ୍ 9 ହେଲା। ପୁଣି ତାକୁ ସଲ୍ଭ କର। ଏଟାକୁ ଏଥିରେ ଭିତରେ ଗୁଣନ କରିଦିଅ କି ନାଇଁ? ରଖ, ଏଟା ଗୋଟେ ମିଶାଣ ଫେଡ଼ାଣ ଅଛି। X square କି ନାଇଁ? ଏଟା ମାଇନସ୍ 5ରୁ 3 ଗଲେ 2, 2x minus 15 ହେଲା। Is equal to ଏଟା ହେଇଯିବ କେତେ? X square କିନ୍ତୁ ପୁଣି 6x plus 3 2 3 9 ନାଇଁ କି? ଏଟା ହେଇଯିବ x square minus 36 plus x square minus 9 minus 9। ପୁଣି ଦେଖ, ଏଟାକୁ ଏଥିରେ ଗୁଣନ କରିଦିଅ, 3x square ହେଇଗଲା। ଏଟାକୁ ଏଥିରେ ଗୁଣିଲେ 3 ଦୁଗୁଣେ 6x, 15 ତିରିକି 45, 15 ତିରି 45 is equal to, ଦେଖ କେତେଟା x ଅଛି? ଗୋଟେ, ଦୁଇଟା, ତିନିଟା x plus ରେ ଅଛି। କେତେ ହେଇଯିବ? 3x square କି ନାଇଁ? X term ଗୋଟେ, ଆଉ କଣ ଅଛି? X term ଅଛି କି ନାହିଁ? ତ ମାଇନସ୍ 6x। ତାପରେ 9, ଗୋଟେ 9 କୁ ଗୋଟେ 9 କାଟିଦିଅ ନାଇଁ କି? ଆଉ ରହିଲା ଗୋଟେ ମାଇନସ୍ 9, ଇଏ 36 ଏବେ ଅଛି। ମାଇନସ୍ 9 36 ମିଶିଲେ କେତେ ହଉଛି? ମାଇନସ୍ 9 ମିଶିଲେ କେତେ? 45, 45। ତାପରେ ଏଟା ଏପଟକୁ ଧରି ଆଣିବା କି ନାଇଁ? 3x square minus 6x minus 45, ଏଟା ଏପଟକୁ ଗଲେ minus 3x square plus 6x plus 45 is equal to 0। ଦେଖ, ଏଠି କେତେ ଗଲା? X minus 3x square କୁ ପ୍ଲସ୍ 3x square କଟିଗଲା, ମାଇନସ୍ 6x କୁ ପ୍ଲସ୍ 6x କଟିଗଲା, ମାଇନସ୍ 45 କି ପ୍ଲସ୍ 45 କଟିଗଲା। ତ କେତେ ହେଇଗଲା? 0 is equal to 0। 0 is equal to 0 ହେଲେ କଣ ବାହାରିବ? ଅଭେଦ ହେଲା। ଦେଖ, ଏଟା ବି ଏମିତି ଦେଖ, ଏଟା ଗୁଣନ କରିଦିଅ, 3x plus 3 ଦୁଗୁଣେ 6a minus 2b। ଏଟା ଗୁଣନ କରିଦେଲେ 2x plus 2a plus b। ତ ଗୋଟେ ପଟକୁ ଆଣିବା ହାରି ତାପରେ ନାଇଁ କି? ଏଟା ହେଇଯିବ 3x plus 6a minus 2b, ଏଟା ଏପଟକୁ ଗଲେ minus 2x minus 2a, ତାପରେ minus b is equal to 0। ତ ଏଠି କେତେ ହେଇଯାଉଛି? 3x ରୁ 2x ଗଲେ ଆଉ କେତେ ପଡିଲା? X। ଦେଖ, 6x ରୁ 2x ପଳେଇଲେ 4a କି ନାଇଁ? ତାପରେ 2b minus 2b ହେଇଗଲା କେତେ? Minus 3b is equal to 0। ତ ଏଗୁଡାକ ଏପଟକୁ ନେଇଯାଅ କି ନାଇଁ? X is equal to ଏପଟକୁ ଗଲେ କେତେ ହେଇଯିବ? 3b minus 4a ହେଲା କି? X ର ମୂଲ୍ୟ ଗୋଟେ କଣ ବାହାରିଲା? ଗୋଟେ ବାହାରିଛି କି ନାଇଁ ମୂଲ୍ୟ? ତ କଣ କହିବା ତାହେଲେ ଏଟାକୁ? ତ କଣ କହିବା? କଣ ହେଲା? ଏକ ଇଏ ଗୋଟେ ଉତ୍ତର ବାହାରିଛି, ତ x ର ମୂଲ୍ୟ ବାହାରିଛି ନା, ଏଟା ହେଇଯିବ କଣ? ସଙ୍ଗତ। କଣ ହେଇଯିବ? ସଙ୍ଗତ ହେଲା। ତାପରେ କରିବା କେତେ? ଭି।
ଏଇଟା ଏକଟା ଲେଖିଦେଲି କି ଅଲଗା ଅଛି? ଦେଖିଲା କ୍ୱେଶ୍ଚିନ୍ ଠିକ ଅଛି? ହଁ, ଏକ ଦେଖ, ଏଟା କଣ କରିବା ନା ଏଥିରେ ଗୁଣନ କରିଦେବା, 3x plus 6 କି ନାଇଁ? ଏଟା ଏଥିରେ ଗୁଣନ କଲେ 4, 4 ଦୁଗୁଣେ 8 ନାଇଁ କି? 8x minus 4 କେ 4। ଏଟା ହେଲେ 5x, 5 ତିରିକି 15, ମାଇନସ୍ ପ୍ଲସ୍ ମାଇନସ୍ 15 କି ନାଇଁ? ତାପରେ କଣ କରିବା ନା ଆଗ x କୁ ଇଏ କରିଦିଅ, 3x plus 6 is equal to 8 ରୁ 5 ଗଲେ ଆଉ କେତେ ରହିଲା? 3x। ଏଠି 15 4 ମିଶିଲେ କେତେ? 19 କି ନାଇଁ? ତାପରେ କଣ କରିବା? ଗୋଟେ ପଟକୁ ଆଣିବା ହାରି। ତ ଏପଟକୁ ଆଣିଲେ କେତେ ହଉଛି ଦେଖ, 3x plus 6 minus 3x, ତାପରେ ପ୍ଲସ୍, ସରି, ମାଇନସ୍ ଟା କେତେ ହେଇଯିବ? ପ୍ଲସ୍, ଠିକ ଅଛି, ପ୍ଲସ୍ 19 is equal to 0। ତ 3x କୁ 3x କଟିଗଲା। 16ରେ 9, 16ରେ 6 ମିଶିଲେ, ଏଇ 19ରେ 16 6 ମିଶିଲେ କେତେ? 25। 25 is equal to 0। ଏମିତି ଗୋଟେ ସଂଖ୍ୟା ହେଇପାରିବ କି? ହବନି। 25 is equal to 0 କି? ତାହେଲେ ଏଟା କଣ ହେଇଗଲା? ସମୀକରଣଟି ଅସଙ୍ଗତ। ଏଟା କଣ ହେଇଗଲା? ଅସଙ୍ଗତ। ହଁ, ଏକ ଦେଖ, 3 ନମ୍ବର କହି ସମାଧାନ କରିବା ବୋଲେ x ର ମୂଲ୍ୟ ଏଠି ବାହାରି କରିବା। ଏଠି ଆଉ କିଛି ସଙ୍ଗତ ଅସଙ୍ଗତ କିଛି ଦେଇନି, ହେଲା। ତ ଏଠି କଣ କରିବା ନା ଏଟା ଗୁଣନ କରିଦେଲେ 4x, ଏଟା ଗୁଣିଲେ -2, ଏଟା 3 ଗୁଣିଲେ 3x, 3 ଦୁଗୁଣେ 6, minus plus minus 6 is equal to 1। ଏଟା ଏପଟକୁ ତାପରେ ଧରି ଆଣିବା। 4 ରୁ 3x ଗଲେ କେତେ ହେଲା? X କି ନାଇଁ? ସଂଖ୍ୟା ଗୋଟେ ଏଠି କଣ କରିବା? ସଂଖ୍ୟା ଗୋଟେ ପଟେ ଆଉ x ଗୋଟେ କରିବା ସୁବିଧା ହେଇଯିବ, ହେଲା। ତ ଏଠି କଣ ହେଲା? 4 ରୁ 3 ଗଲେ x ରହିଲା। ଏଇ ସଂଖ୍ୟାକୁ ସଂଖ୍ୟା ମିଶିଲେ କେତେ ହଉଛି? Minus 8 is equal to 1। ତ x is equal to, ଏଟା ଏପଟକୁ ଗଲେ ପ୍ଲସ୍ ହେଇଯିବ, 1 plus 8, x is equal to 9 ବାହାରି ପଡ଼ିଲା। ତାପରେ ଡବଲ I ଦେଖ, ଏଟା କଣ କରିବା? ଏମିତି ୟାକୁ ଏଥିରେ ଗୁଣିବା, ୟାକୁ ଏଥିରେ ଗୁଣନ କରିବା। ତ ଏଟା x ରେ ଗୁଣିଲେ କେତେ ହଉଛି ନା x square, ୟାକୁ ଏଥିରେ ଗୁଣିଲେ ମାଇନସ୍ 5x, 3 କି ଗୁଣିଲେ ପ୍ଲସ୍ 3x, ୟାକୁ ଏଥିରେ ଗୁଣିଲେ 5 3 15, ମାଇନସ୍ 15। ଏଠି ଆଗରୁ ଅଛି ମାଇନସ୍ 15। ଏଟାକୁ ଏଥିରେ ଗୁଣନ କଲେ x square, ଏଟାକୁ ଏଥିରେ ଗୁଣିଲେ ମାଇନସ୍ x। ତାପରେ ପୁଣି x କୁ ଏପଟକୁ ଧରି ଆଣ କି ନାଇଁ? X square, ଇଏ ଦେଖ, 5x 3x କଲେ କେତେ? ମାଇନସ୍ 2x। 15 ରେ 15 ମିଶିଲେ ମାଇନସ୍ 30। ଏଟା ଏପଟକୁ ଆଇଲେ ମାଇନସ୍ x square, ଏଟା ଏପଟକୁ ଆଇଲେ plus x is equal to 0। ଦେଖ, ଏଠି x square କୁ ପ୍ଲସ୍ ମାଇନସ୍ କଟିଗଲା କି ନାହିଁ? ଏଠି x ର କଣ ରହିଲା ଆଉ? ଦେଖ, ଏଠି 2 ମାଇନସ୍ 2x ରୁ ଗୋଟେ x ପଳେଇଲା, ଆଉ କେତେ ରହିଲା? ମାଇନସ୍ x minus 30 is equal to 0। ତ ଏଇଟା x ଟା ଏପଟକୁ ଗଲେ ପ୍ଲସ୍ ହେଇଯିବ, x is equal to minus 30 ହେଲା, ଡବଲ ହେଇଗଲା। ଦେଖ, ଏଇଟା ବି ଏମିତି କରିବା। ଦେଖ, ଏଟାକୁ ଏଥିରେ ଗୁଣନ କଲେ କେତେ ହଉଛି ନା 3x plus 3a minus b is equal to, ଏଟାକୁ ଏଥିରେ ଗୁଣନ କଲେ 2x plus 2b plus a ହେଲା। ତାପରେ କଣ କରିବା? ଦେଖ, x ଗୋଟେ ପଟେ, ସଂଖ୍ୟା ଗୋଟେ ପଟେ, ପୁରା ସବୁ ତ ଆଣ ହୋଇ ଗୋଟେ ପଟେ ନାଇଁ କି? କି x x ମାନେ x ଗୋଟେ ପଟେ, ସଂଖ୍ୟା ଗୋଟେ ପଟେ କରିଦିଅ। ଏଠି ଅଛି 3x, ଏପଟେ x ନାହିଁ, ଏଇ x ଟାକୁ ଏପଟକୁ ଆଣିବା, ମାଇନସ୍ 2x ହେଇଯିବ କି ନାହିଁ? ଏପଟେ ଯାହା ଅଛି ରଖିଦିଅ, 2b plus a ଅଛି ଆଗରୁ, ଏପଟେ ଯାହା ଅଛି ଏପଟକୁ ନେବା। ଏଟା କେତେ ହେଇଯିବ? ମାଇନସ୍ 3a, ଏଟା ଏପଟକୁ ଗଲେ ମାଇନସ୍ ଟା ପ୍ଲସ୍ b ହେଇଯିବ, ହେଲା। ତାପରେ ଏଠି 3x ରୁ 2x ଗଲେ ଆଉ କେତେ ବଳିଲା? X is equal to, ଦେଖ, 2b ଅଛି, b ମିଶିଲେ କେତେ ହେଲା? 4b। ବୁଝିପାରିଲେନି ତ? ସରି, 3b। ଆରେ 2b ଅଛି, b ମିଶିଲା 3b ହେଇଗଲା। ତାପରେ ଏଠି ଅଛି 2 3a minus ରେ, ଗୋଟେ ପ୍ଲସ୍ ରେ ଅଛି, ଗୋଟେ କଟିଗଲେ ମାଇନସ୍ 2, ମାଇନସ୍ 2a। ତା ଅର୍ଥ x ର ମୂଲ୍ୟ ବାହାରି ପଡିଲା ନାଇଁ କି? ଦେଖ, IV କରିବା। ତ IV ରେ ଦେଖ, ଏଟା ସୂତ୍ର ପକେଇ ଦିଅ, କେତେ ହଉଛି? X square minus 2 into x into 5 plus 5 ର ସ୍କୋୟାର ପ୍ଲସ୍, ଏଟା ଗୁଣନ କରିଦବ, ଗୁଣନ କଲେ 2x minus 6। ଏପଟେ ଏମିତି ସୂତ୍ର ପଡି ଯାଉଛି, a square b square, x ର ସ୍କୋୟାର ମାଇନସ୍ 2 ର ସ୍କୋୟାର ମାଇନସ୍ 1 ଅଛି, ହେଲା। ଏଟା ହେଇଯିବ କେତେ? X square minus 5 ଦୁଗୁଣେ 10 x plus 5 ର square 25 plus 2x minus 6 is equal to x square minus 4 minus 1। ବୁଝିପାରିଲେନି ତ? ତାପରେ କଣ କରିବା? ଦେଖ, ଏଠି x square ରହିଲା, 10x ଅଛି, 2x ପଳେଇବ, ଆଉ କେତେ ରହିଲା? ମାଇନସ୍ 8x। ଇଏ 25 ରୁ 6 ପଳେଇବ, ଆଉ କେତେ ରହିଲା? ମାଇନସ୍, ସରି, ପ୍ଲସ୍ 19 ହେଲା। ତାପରେ ଏପଟେ ଦେଖ, ଏଠି ହେଲା x square, ଇଏ ହେଲା ମାଇନସ୍ 5 ହେଲା। ତାପରେ ୟା ପରେ ଏପଟକୁ ଆଣ ହରି ତାକୁ ସଂଖ୍ୟା ଗୁଡାକ, x square minus 8x ହେଲା କି? ଇଏ ମାଇନସ୍ x square, ଏପଟେ ମାଇନସ୍ 5 ଥାଉ କି ନାଇଁ କି? Is equal to minus 5 ଅଛି ନା, ଏଟା ଏପଟକୁ ଗଲେ କେତେ ହେଇଯିବ? ମାଇନସ୍ 19। ଦେଖ, ଏଠି x square କୁ x square କଟିଗଲା କି ନାଇଁ? ଏଠି ରହିଲା କେତେ ନା minus 8x is equal to 24 ରେ, ସରି, 19 ରେ 5 ମିଶିଲେ 24, ମାଇନସ୍ 24। ତ x is equal to କେତେ ହେଇଯିବ?
ନା ମାଇନସ 24 ଅଛି, ଇଏ ମାଇନସ 8 ପଳେଇଲା କି ନାଇଁ? 8ରେ କାଟିଲେ 3, ମାଇନସ ମାଇନସ ପ୍ଲସ ହେଇଗଲା। ତ x is equal to ହେଲା 3। ଦେଖ, ଏଇ ଏଟା କଣ କରିବା? ଏଟା ଏମିତି ସୂତ୍ର ପକେଇଦବା ୟାର, x square ର a minus b ର ହୋଲ ସ୍କୋୟାର ସୂତ୍ର କେତେ ହେଇଯିବ? X square minus 2x into 3 plus 3 ର ସ୍କୋୟାର। ଏଟା ଏମିତି ଏଥିରେ ଗୁଣନ କରିଦେଲେ କେତେ ହଉଛି? 2x square minus 2x। ଏଟାକୁ ଏଥିରେ ଗୁଣିଲେ ମାଇନସ x square, ଏଟାକୁ ଏଥିରେ ଗୁଣିଲେ ମାଇନସ 3x, ଆଗରୁ ଅଛି ମାଇନସ 2 ଅଛି, ନାଇଁ କି? ତାପରେ ଦେଖ, x square ଏଟା ହେଇଯିବ ମାଇନସ 3 ଦୁଗୁଣେ 6x plus 3 ତିରିକି 9 is equal to ଏଟା 2x square, ଏଟା ମାଇନସ, ସରି, ଏଟା ସ୍କୋୟାର ମିଶେଇ ଦଉନ, ହେଲା କି? 3 2x ରୁ ଗୋଟେ x ପଳେଇଲା, ଆଉ କେତେ ରହିଲା? X square କି ନାଇଁ? ଏଠି ଦେଖ, ଆଉ x 3x ଆଉ 2x ମିଶିଗଲେ ମାଇନସ 5x minus 2 ହେଲା, is equal to ଏଟା ଏପଟକୁ ଧରି ଆଣ, କାହାକୁ? X ଗୁଡାକୁ, ଆଉ ସଂଖ୍ୟାକୁ ଏପଟକୁ ନେଇଯିବା, ହେଲା? X square minus 6x, ଏଟା ଏପଟକୁ ଗଲେ minus x square plus 5x କି ନାଇଁ? ମାଇନସ ଥିଲା, ପ୍ଲସ କଲି, ଏଟା ଏପଟକୁ ଗଲେ ମାଇନସ ହେଇଯିବ। ଏପଟେ ମାଇନସ 2 ଅଛି, ଏପଟେ ଗଲେ ମାଇନସ 9 ହେଲା। ତ ଏଠି କେତେ ହେଇଗଲା ଦେଖ, x, ଧନ୍ୟବାଦ, x square କୁ x square କଟିଗଲା। ତାପରେ 5x ରୁ ଗୋଟେ 6x ପଳେଇଲା, ମାଇନସ x ରହିଲା କି ନାଇଁ? ଏଠି କେତେ ହେଲା ନା 9 ରେ 2 ମିଶିଲେ ମାଇନସ 11। ତ ଏଠି x is equal to minus minus କଟିଗଲା, x is equal to 11 ହେଲା। ତାପରେ ହଁ, ଏଟା ବି ଏମିତି ସମାଧାନ କରିଦବା। ଏ ସୂତ୍ର ପକେଇ ଦିଅ, କେତେ ହଉଛି? X square plus 2ab ମାନେ 2x into 1 plus 1 ର ସ୍କୋୟାର। ଏଟାକୁ ଏଥିରେ ଗୁଣିଲେ 3x square, ଏଟାକୁ ଏଥିରେ ଗୁଣିଲେ 3 କେ 3x କି ନାଇଁ? ଏଟାକୁ ଏଥିରେ ଗୁଣିଲ ମାଇନସ 2x square, minus minus plus, plus 2x ହେଲା। ପୁଣି କଣ କରିବା ତାପରେ? X square plus 2 K 2x plus 1 ର ସ୍କୋୟାର ହଉଛି 1। ଏଠି 3x square ରୁ 2x square ପଳେଇଲା, ଆଉ ରହିଲା x square. ଆଉ ଏଠି ରହିଲା କେତେ? 3x plus 5x plus। ତାପରେ କଣ କରିବା? ସଂଖ୍ୟା ଗୋଟେ ଗୋଟେ x କୁ ଗୋଟେ ଗୋଟେ କରିଦବା, ନାଇଁ କି? X square plus 2x ଅଛି, ଏଟା ଏପଟକୁ ଧରି ନେଲେ minus x square minus 5x, ଏଟା ଏପଟକୁ ଗଲେ ମାଇନସ 1। ସଂଖ୍ୟାଟାକୁ ଏପଟକୁ ନେଇଗଲି କି ନାଇଁ? X square କୁ x square minus x square କଟିଗଲା, 2x 5x ଗଲେ minus 3x is equal to minus 1। ତ x is equal to କେତେ ହେଇଯିବ? Minus 1 by minus 3 is equal to 1 by 3 ହେଲା। ଦେଖ, 4 ନମ୍ବର କଣ କରିବା ନା 4 ନମ୍ବର I ଦେଇଛି x minus 2x minus 1 by 3, ଏପଟେ ପୁଣି x minus 2 by 4 plus 1 by 3। ଭଗ୍ନ ସଂଖ୍ୟା ଦେଇଛି, ହେଲା କି? ଏଇ ଯୋଉ ଭଗ୍ନ ସଂଖ୍ୟା ଦେଲା, କଣ କରିବା? ଏ ଭଗ୍ନ ସଂଖ୍ୟାରେ କଣ କରିବା ନା ଆଗ ତାକୁ ଲସାଗୁ ନେଇକି ଆଗ କରିଦବା। ତାପରେ ଲସାଗୁ ପରେ ଗୋଟେ ଟର୍ମ ଆସିବ, ହେଲା କି? ତାକୁ ଦେଖିକି ପୁଣି କଣ କରିବା ନା ତାକୁ ବଜ୍ର ଗୁଣନ କରିବା କି କଣ କରିବା, ଦେଖିବା ଆଗ ଯିବା। ତ ଏଠି କଣ କରିବା ନା ଆଗ ଲସାଗୁ ନେବା। ଲସାଗୁ ନେଲେ କେତେ ହଉଛି? ଏଠି 3 ଲସାଗୁ ନେବି, 3 ନେଲେ ଏଠି 3 ନେଇ ଗୁଣି ଦେଲେ କେତେ ହଉଛି? 3x minus 2x। ଦେଖ, ଏଇଠି ଗୋଟେ ଜିନିଷ ମନେ ରଖିଥିବ, ଏଇଟା ଯେତେବେଳେ ମାଇନସ ଅଛି, ଏଇଟା ଲେଖିଲା ବେଳେ ଏଇ ଭିତରଟା କଣ ହେଇଯିବ? ସାଇନ୍ ଗୁଡା ଚେଞ୍ଜ ହେଇଯିବ। ଏଟା ପ୍ଲସ 2x ଥିଲା, ମାଇନସ 2x ହେଲା। ଏଇଟା କେତେ ଅଛି? ମାଇନସ 1 ଅଛି, ଏଟା ପ୍ଲସ 1 ହେଇଯିବ, ହେଲା? Is equal to ଏଠି ଏମିତି 4 ତିରିକି 12 ଯିବ ଲସାଗୁ କି ନାଇଁ? ଏପଟେ 3 କଣ କରିବା? ଏପଟେ ନେଇ ଗୁଣନ କରିବା। 3 ଗୁଣିଲେ କେତେ ହଉଛି? 4। ତ ଏପଟେ ନେଇକି 4 ଗୁଣିବା। ଏଇଟା 4 ହରଣ କଲେ କେତେ ହଉଛି? 3 ରହୁଛି। ତ 3 ନେଇକି ଏଥିରେ ଗୁଣନ କରିଦବା। 3 ଗୁଣିଲେ କେତେ ହଉଛି ନା 3 into x minus 2 plus ଏଠି 3 ହରଣ କଲେ 4 ରହୁଛି, 4 କେ 4। ତାପରେ କଣ କରିବା? ବଜ୍ର ଗୁଣନ କରିବା। ଏଟା ଏପଟେ ଗୁଣନ କରିବା, ଏଟା ଏପଟେ ଗୁଣନ କରିବା। ଏଠି ହଉଛି କେତେ? 12 ଗୁଣନ 3x minus 2x plus 1 ହେଲା। ଏଟାକୁ ନେଇକି ଏପଟେ କି ନାଇଁ? 3 ଇଣ୍ଟୁ ଏଟାକୁ ଏଥିରେ ଗୁଣନ କରିଦିଅ, କେତେ ହଉଛି? 3x minus 6 ହଉଛି କି ନାଇଁ? ଆରେ ଏଟା 3x minus 6 ହଉଛି, 3 ଦୁଗୁଣେ 6 ହେଲା, ପ୍ଲସ୍ 4 ଅଛି, ପ୍ଲସ୍ 4 ହେଲା। ବଜ୍ର ଗୁଣନ କରିଦେଲେ। ତାପରେ କଣ କରିବା ପୁଣି ନା ତାକୁ ଗୁଣି ଦିଅ। ଆକୁ ଏଥିରେ ଗୁଣିଲେ କେତେ ହଉଛି? 4 ତିରି କେତେ? 12 ତିରିକି 36 ଏକ୍ସ ହେଲା। ଏଟା ଏକ୍ସ ଟାକୁ ଇଏ କରିଦେଲନି। 12 ଇଣ୍ଟୁ ଏଟା କେତେ? 3ରୁ 2 ଗଲେ ହେରି ଏକ ଏକ୍ସ ରହିଲା, ଏକ୍ସ ପ୍ଲସ୍ 1। ଏପଟେ ଏମିତି 3 ଇଣ୍ଟୁ ଏଠି କେତେ ହେଇଯିବ? ଏଠି 3 ଏକ୍ସ, 6ରୁ 4 ଗଲେ 2, କେତେ? 2, ମାଇନସ 2। ତାପରେ ଗୁଣନ କରିଦିଅ, ହେଲା। ତ ଏଠି ହେଇଯିବ 12 ଏକ୍ସ। ଆରେ ଏମିତି ବଡ ବଡ ସଂଖ୍ୟା ପାଇଥାନ୍ତ ନା କି ନାଇଁ? ଏମିତି 12 ଏକ୍ସ ପ୍ଲସ 12 କେ 12।
Is equal ଏଟା 3 ତିରିକି 9x, 3 ଦୁଗୁଣେ ମାଇନସ୍ 6। ତାପରେ କଣ କରିବା? X ଗୋଟେ ପଟେ, ସଂଖ୍ୟା ଗୋଟେ ପଟେ। ତ ଏଠି କରିଦବା 12x minus 9x is equal to, ଏଟା ଏପଟକୁ ଗଲେ ମାଇନସ୍ ହେଇଯିବ କି ନାଇଁ? ମାଇନସ୍ 6 ମାଇନସ୍ 12। ଦେଖ, 12 ରୁ 9 ଗଲେ ଆଉ 3 ରହିଲା। 3x is equal to minus 12 6 କେତେ ଗଲା? 18 କି ନାଇଁ? ତ x is equal to 3 ଏପଟେ ଗଲେ ହରଣ ହେଇଯିବ, 18 ବାଇ 3 is equal to କଟିଗଲେ କେତେ? 6 ନାଇଁ କି? ତାହେଲେ ତ x is equal to minus 6 ହେଲା କି ନାଇଁ? ଆଗ ଲସାଗୁ ନେଇଯିବା। ଲସାଗୁ 5 20। ତ ଏଠି 4 ହରଣ କଲେ 5 ରହିଲା, 5 ନେଇ ଗୁଣନ କରିବା। 5 into 2 minus 3x plus ଏଠି କେତେ? 4 ଗୁଣନ କରିଦେବା ନାଇଁ କି? 4 into 3 minus 2x। ଆରେ, ଇଜି ହଉନି? ଏଟା ଏପଟେ ଗୁଣିଦବ, ଏଟା ଏପଟେ ଗୁଣିଦବ କି ନାଇଁ? ଯେତେବେଳେ ମୌଳିକ ସଂଖ୍ୟା ଥିବ। Is equal to ହେଇଗଲା 2 ମାଇନସ୍ x। ତାପରେ ଦେଖ କଣ କରିବା, ଏଟାକୁ ଏଥିରେ ଗୁଣନ କରିବ। ଏଥିରେ ଗୁଣିଲେ କେତେ? 5 ଦୁଗୁଣେ 10, 5 ତିରିକି 15 x plus 4 ତିରିକି 12 ମାଇନସ୍ 4 ଦୁଗୁଣେ 8 x, ହଁ, ଡିଭାଇଡ ବାଇ କେତେ? 20। ଏଠି କଣ କରିବା ଜାଣିଛ? ଏ 20କୁ ଏପଟକୁ ନେଇଯା, ହେଲା? ବଜ୍ର ଗୁଣନ ଯୋଉ କହିଥିଲି। ତ ଏଠି ଆଗ ଉପରେ କଣ କଣ ଅଛି ଦେଖ। 10ରେ ଆଗ x ରେ ଦେଖିଦିଅ। 15, ଇ ମାଇନସ୍ 15 x, ଇ ମାଇନସ୍ 8 x ମିଶିଲେ କେତେ ହଉଛି? ମାଇନସ୍ 23 x, minus 23 x। ଇଏ ମିଶାଣ କଲେ ପ୍ଲସ୍ 12 10 22 is equal to 20 ନେଇକି ଏପଟେ ଗୁଣନ କରିଦିଅ, ହେଲା? 2 ମାଇନସ୍ x ହେଲା। ଏଠି ହେଲା minus 23 x plus 22 is equal to 20 ଗୁଣନ କଲେ କେତେ? 20 ଗୁଣିଲେ କେତେ? 40 କି ନାଇଁ? 40 ମାଇନସ୍ 20 x। ୟା ପର ମେଥଡ କଣ କହିଥିଲି? ୟା ପରେ କଣ କରିବା? X ଗୋଟେ ପଟେ, ସଂଖ୍ୟା ଗୋଟେ ପଟେ। ଏଠି କଣ କରିବା? ମାଇନସ୍ 23 x, ଏଟା ଏପଟକୁ ଆଇଲେ କେତେ ହେଇଯିବ? ପ୍ଲସ୍ 20 x। ଏଟାକୁ ନେଇଯିବା ଏପଟେ, ମାଇନସ୍ ହେଇଯିବ, ଠିକ ନାଇଁ? 40 ମାଇନସ୍ 22 ହେଲା। 23 ରୁ 20 ଗଲେ ଆଉ କେତେ ରହିଲା? ମାଇନସ୍ 3 x। ଏପଟେ 40 ରୁ 22 ଗଲେ ହେରି କେତେ? 18। ତାପରେ ଆମେ କଣ କରିବା ନା ଏଇ x 3 କୁ ଏପଟକୁ ନେଇଯିବା। X is equal to 18 minus 3, ଆଉ କାଟିଦେଲେ କେତେ ହଉଛି? 6 କି ନାଇଁ କିରେ? X is equal to minus 6, minus ଅଛି ତଳେ। ଆକୁ ବି ଏମିତି କରିଦବା ନାଇଁ କି? ବୁଝିପାରିଲେନି ତ? ଏଠି ଲସାଗୁ ନେଲେ କେତେ ହବ ଦେଖ। 6 ଆଉ 4 ର 12 ଯିବ ଲସାଗୁ। 6 4 ର କେତେ? 12 ଯାଉଛି ଲସାଗୁ ନାଇଁ କି? 12 ଗଲେ 4 ରେ ହରଣ କଲେ 3, ଉପରେ ନେଇକି 3 ଗୁଣିବା, 3 ତିରିକି 9 x। ଏଠି 6 ଗୁଣନ କଲେ, ହରଣ କଲେ 2, 2 ନେଇକି ଉପରେ ଗୁଣିଲେ 5 ଗୁଣେ 10 x କି ନାଇଁ? ଏଠି କିଛି ନାହିଁ ମାନେ 12 ନେଇ ଗୁଣିଦବା, 12 ଦୁଗୁଣେ 24 is equal to କେତେ ନା x Bai 12। ହଁ, ଦେଖ, ଏଠି ବିୟୋଗ କରିଦେଲେ କେତେ ହଉଛି? 9x ରୁ 10x ଗଲେ ଆଉ କେତେ? Minus x plus 24 by 12 is equal to x by 12। ଦେଖ, ଏପଟେ ଦିଟା 12 12 ଅଛି କି ନାଇଁ? ଏଠି ବଜ୍ର ଗୁଣନ କରିଥାନ୍ତେ, କିନ୍ତୁ ବଜ୍ର ଗୁଣନ କରିକି ଆହୁରି ଗୁଣନ କରିକି ଅଧିକ ସମୟ ଯିବ। ଏଇ 12ଟାକୁ ଏପଟକୁ ନେଲେ ଗୁଣନ ହେଇଯିବ କି ନାଇଁ? କଟିଯିବ। ସେଥିପାଇଁ ମୁଁ କଣ କରିବି ନା ଏଠି କଣ କରିବି ନା minus x plus 24 is equal to ଦେଖ x Bai 12। ଏଟା ହରଣ ହେଇଛି, ଏପଟେ ଗଲେ କଣ ହେଇଯିବ? ଗୁଣନ 12 ହେଇଯିବ। 12 12 କଟିଗଲା। ଏଇଠି ବି ଡାଇରେକ୍ଟ କାଟିଦେଲେ ବି ଚଳିବ, ହେଲା? ତ ଏଠି କଣ ହେଲା ନା minus x plus 24 is equal to x। ଏଇ x କୁ ଏପଟକୁ ଧରି ଆଣ, ହେଲା? ସଂଖ୍ୟାକୁ ଏପଟକୁ ନେଇଯିବ, ହେଲା? ତ ଏଇ x ଟାକୁ ଏପଟକୁ ନେଇଗଲେ ପ୍ଲସ୍ ହେଇଯିବ। ତା ଅର୍ଥ x plus x is equal to 24 କି ନାଇଁ? ତ x x ମିଶିଲେ କେତେ ହେଇଗଲା? 2x is equal to 24। X is equal to 24 by 2 is equal to 12। ତାହେଲେ x ର ମୂଲ୍ୟ ବାହାରି ପଡ଼ିଲା କେତେ? 12। ଏଟା ବି ହେଲେ ଆଗ କଣ କରିବା? ଲସାଗୁ ନେଇଯିବା ନାଇଁ କି? ଲସାଗୁ ଗଲେ କେତେ ଯିବ ଏଟା? 6 ଯିବ। ଲସାଗୁ କେତେ? 6 ଯିବ। ଲସାଗୁ 6 ଗଲେ ଏଠି 6 ଗୁଣି ହେଇଯିବ। 6 ଗୁଣନ 2x minus 1 minus ଏଠି 5 into x plus 3 is equal to ଏଠି କେତେ ଲସାଗୁ ଯିବ? 2। 2 ଗଲେ x plus 5, ଏଠି 2 ଗୁଣି ଦେଲେ 4 ଦୁଗୁଣେ 8। ଏଟାକୁ ଏଥିରେ ଗୁଣି ଦିଅ, 6 ଦୁଗୁଣେ 12 x। ଏଟାକୁ ଭିତରେ ଗୁଣି ଦେଲେ ମାଇନସ୍ 6। ଏଟାକୁ ଏଥିରେ ଗୁଣିଲେ ମାଇନସ୍ 5 x। ଏଟା ଗୁଣିଲେ ମାଇନସ୍ ପ୍ଲସ୍ ମାଇନସ୍, 5 ତିରିକି 15 ବାଇ 6 ହେଲା। ଏଠି ଏମିତି 6 5 ଗଲେ ଏରି 8ରୁ କେତେ ରହୁଛି ଆଉ? 8ରୁ 5 ଗଲେ କେତେ କିରେ? ମାଇନସ୍ 3 କି ନାଇଁ? ବାଇ 2। ଆରେ ମାଇନସ୍ ଅଛି 8 କି ନାଇଁ? ତାପରେ is equal to, ତାପରେ 12ରୁ 5 ଗଲେ 7 ନାଇଁ କି? ତ 7x, ଏଠି ମିଶାଣ କରିଦେଲେ 6 ଆଉ 15 21 ନାଇଁ କି? Divide by 6 is equal to x minus 3 by 2। ୟା ପରେ କଣ କରିବା? ବଜ୍ର ଗୁଣନ। ବଜ୍ର ଗୁଣନ କଲେ କଣ ହଉଛି ନା 2 into 7x minus 21, ଏଟା ଏପଟେ ଗୁଣିଦେଲେ ଏଟା ଏପଟେ ଗୁଣିବା, 6 into x minus 3 ହେଲା। Is equal to ଏଟା ଏଥିରେ ଗୁଣିଲେ 14x, 21 ଦୁଗୁଣେ 42 କି ନାଇଁ? ତାପରେ 6 କେ 6, 6x, 6 ତିରିକି 18। ୟା ପରେ କଣ କରିବା? ସଂଖ୍ୟା ଗୋଟେ ପଟେ, x ଗୋଟେ ପଟେ କହିଥିଲି କି ନାଇଁ? ତ 14x, ଏଟା ଏପଟକୁ କହିଲେ ମାଇନସ୍ 6x, ଏଟା ଏପଟକୁ ଗଲେ 42, ପ୍ଲସ୍ 42 ମାଇନସ୍ 18 କି ନାଇଁ? 14ରୁ 14x ରୁ 6x ଗଲେ କେତେ କିରେ? ଆଉ ରହିଲା 8x। କେତେ? 8x is equal to 42 ରୁ 18 ବିୟୋଗ କରିଦିଅ। 12ରୁ 8 ଗଲେ 4, ଏଟା 3ରୁ 1 ଗଲେ କେତେ? 2, 24 କି ନାଇଁ? ଏଠି କଣ କରିବା? X is equal to 24 by 8, 8 K 8, 8 ତିରି, ତ x is equal to ବାହାରି ପଡ଼ିଲା 3 ହେଲା। ଦେଖ, ଏଠି ଆଉ କିଛି ନାହିଁ। କଣ କରିବା? ବଜ୍ର ଗୁଣନ କରିଦବା। ଏଟା ଏପଟେ ଗୁଣନ, ଏଟା ଏପଟେ ଗୁଣନ କି ନାଇଁ? ତ ତା ପୂର୍ବରୁ ଆଗ ଟିକେ ସଲ୍ଭ କରିଦବା ହେଲା। କେତେ ହଉଛି ଦେଖ। ଏଠି ହଉଛି x minus 7, minus ଭିତରକୁ ଗଲେ ପ୍ଲସ୍ ହେଇଯିବ, ପ୍ଲସ୍ 8x Bai ଏଟା 9x minus 3 minus 4x, plus minus ହେଇଗଲା, ମାଇନସ୍ ଅଛି, is equal to 2 by 3। Is equal to ଏଠି କଣ ହବ? X ରୁ x ଆଉ 8x ମିଶିଲେ 9x minus 7। ଏଠି 9x ରୁ 4x ଗଲେ ହେରି 5x minus 3 is equal to 2 by 3। ତାପରେ ବଜ୍ର ଗୁଣନ କରିବା। ତ 3 ଗୁଣନ 9x minus 7 ହେଇଯିବ। ଏଟା ଏପଟେ 2 ଗୁଣନ କେତେ? 2 ଗୁଣନ 5x minus 3 ହେଇଯିବ କି ନାଇଁ? ତାପରେ is equal to ଏଟା ଏଥିରେ ଗୁଣିଲେ 9 ତିରିକି 27 x minus 7 ତିରିକି 21, 5 ଦୁଗୁଣେ 10 x minus 3 ଦୁଗୁଣେ 6। ୟା ପରେ କଣ କରିବା? X ଗୋଟେ ପଟେ, ସଂଖ୍ୟା ଗୋଟେ ପଟେ, 7x minus 10x, ଏପଟେ ଏପଟକୁ ଗଲେ 21 ମାଇନସ୍ 6। ଦେଖ, 27x ରୁ 10x ପଳେଇଲେ କେତେ? 17x କି ନାଇଁ? ଏଠି କେତେ? 21 ରୁ 6 ଗଲେ 15 କି ନାଇଁ? ତ x is equal to କେତେ ହେଇଗଲା? 15 ବାଇ 17 ହେଲା। ଦେଖ, ଏଟା ବି ଏମିତି କରିବା କି ନାଇଁ? ଏଟା is equal to କେତେ ହେଇଯିବ? ଲସାଗୁ କେତେ ଯିବ? 10 କି ନାଇଁ? 5 ଦୁଗୁଣେ 10, 2 ଏପଟେ ଗୁଣି ଦେଲେ 2x, 5 ଏପଟେ ଗୁଣି ଦେଲେ 5 କେ 5x is equal to 7। ୟା ପରେ କଣ କରିବା? ଏଟା ଏପଟକୁ 10 ଟା ନେଇଯିବା, ବଜ୍ର ଗୁଣନ କଲେ ତା ତ 2x ଆଉ 5x ମିଶିଲେ କେତେ ହେଇଗଲା? 7x କି ନାଇଁ? ଏଟା ଏପଟେ ହେଇଗଲା 7 ଗୁଣନ 10। ତାପରେ x is equal to 7 ଗୁଣନ 10 divide by ଏଠି 7, 7 କୁ 7 କଟିଗଲା, is equal to x is equal to 10 ହେଲା।